ହଜିଯିବ ସ୍ମାର୍ଟଫୋନ୍, ଜାଗା ନେବ ସ୍ମାର୍ଟ ଗ୍ଲାସ୍। ଆଉ ଖୋଲିବାକୁ ପଡ଼ିବନି ଫୋନ୍ କି କରିବାକୁ ହେବନି ସ୍ୱାଇପ୍। ସବୁକିଛି ଆପେ ଆପେ ହୋଇଯିବ। ଆଜିର ଦିନରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ପ୍ରତିବର୍ଷ କମ୍ପାନୀଗୁଡ଼ିକ ନୂଆ ନୂଆ ମଡେଲ ଲଞ୍ଚ କରନ୍ତି, କେତେବେଳେ ସ୍ଲିମ୍ ବାଲା ତ ପୁଣି କେତେବେଳେ ହାଇ ସ୍ପିଡ୍ ପ୍ରୋସେସର। କିନ୍ତୁ ଏବେ ଟେକ୍ନୋଲୋଜି ଦୁନିଆରେ ଏମିତି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଡ଼ ବଡ଼ କମ୍ପାନୀଗୁଡ଼ିକ ବିଶ୍ୱାସ କରନ୍ତି ଯେ ଏଆଇ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ଯୁଗକୁ ଶେଷ କରିଦେବ ଆଉ ବ୍ୟକ୍ତିଗତ ଡିଜିଟାଲ ଆସିଷ୍ଟାଣ୍ଟ ଭାବେ ଉଭା ହେବ। ଏପର୍ଯ୍ୟନ୍ତ କଲ୍, ମେସେଜିଂ, ସପିଂ, ନୋଟ୍ସ କିମ୍ବା ମିଟିଂ କରିବାକୁ ହେଲେ ଆମକୁ ଫୋନ୍ ଖୋଲିବାକୁ ପଡ଼ୁଥିଲା। କିନ୍ତୁ ନୂଆ ଏଆଇ ଟେକ୍ନୋଲୋଜି ଆମ ପାଇଁ ଏସବୁ ଆପେ ଆପେ କରିଦେବ। ଆଉ ବାରମ୍ବାର ସ୍କ୍ରିନ୍ ଉପରେ ସ୍ୱାଇପ୍ କରିବାକୁ ପଡ଼ିବ ନାହିଁ କି କିବୋର୍ଡ଼ରେ ଟାଇପ୍ କରିବାକୁ ହେବ ନାହିଁ। ଭବିଷ୍ୟତରେ ଫୋନ୍ର ଅପରେଟିଂ ସିଷ୍ଟମ୍ ଏବଂ ଆପ୍ସ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରୁ ହଟିଯିବ ଆଉ ଏଆଇ ଆସିଷ୍ଟାଣ୍ଟ ନିଜେ ସବୁକିଛି ମ୍ୟାନେଜ୍ କରିଦେବ। ଏମିତି କହିଛନ୍ତି କ୍ୱାଲକମ୍ ଅଧିକାରୀ ଆଲେକ୍ସ କାଟାଉଜିଆନ। ରିପୋର୍ଟ ଅନୁସାରେ ବର୍ତ୍ତମାନ ମେଟା ଏବଂ ଗୁଗୁଲ ଭଳି କମ୍ପାନୀଗୁଡ଼ିକ ସ୍ମାର୍ଟ ଚଷମା ଉପରେ କାମ କରୁଛନ୍ତି। ଏହି ଚଷମା ଆମ ଚାରିପାଖରେ ଥିବା ଜିନିଷଗୁଡ଼ିକୁ ଦେଖିପାରିବ ଏବଂ ବୁଝିପାରିବ। ପରେ ଏଆଇ ଆସିଷ୍ଟାଣ୍ଟ ମାଧ୍ୟମରେ ତୁରନ୍ତ ସୂଚନା ମଧ୍ୟ ଦେଇଦେବ। ସେହିପରି ଆମାଜନ କହିଛି ଯେ ଆଗକୁ ଘର ଆଉ ଅଫିସରେ ଏପରି ଡିଭାଇସ୍ ଆସିବ, ଯାହା ଆମ ପାଇଁ ସବୁବେଳେ କାମ କରିବ। ଆଲେକ୍ସା ପ୍ଲସ୍ ଭଳି ଆସିଷ୍ଟାଣ୍ଟ ସ୍କ୍ରିନ୍ ନ ଦେଖି ତୁରନ୍ତ ପ୍ରତିକ୍ରିୟା ଦେଇପାରିବ। ସ୍ମାର୍ଟଫୋନ୍ରେ ବାରମ୍ବାର ନୋଟିଫିକେସନ୍ ଯାଞ୍ଚ କରିବାର ଅଭ୍ୟାସ ମଧ୍ୟ ଶେଷ ହୋଇଯିବ। ନଥିଙ୍ଗ କମ୍ପାନୀର ସିଇଓ କାର୍ଲ ପେଇ କହିଛନ୍ତି, ଏମିତି ସ୍ମାର୍ଟ ୱାଚ୍ ପ୍ରସ୍ତୁତ ହେଉଛି ଯାହାକୁ ପୁରା ଏଆଇ ସହିତ ଡିଜାଇନ୍ କରାଯିବ। ଏହା କେବଳ ଫିଟନେସ୍ ଟ୍ରାକ୍ କରିବ ନାହିଁ, ବରଂ ମିଟିଂର ସେଡ୍ୟୁଲ୍, ବନ୍ଧୁମାନଙ୍କୁ ଭେଟିବାର ପ୍ଲାନ୍ ଏବଂ ସବୁ କାମକୁ ଆପେ ଆପେ ମ୍ୟାନେଜ୍ କରିନେବ। ସେହିପରି ଏଆଇର ଚମତ୍କାରିତାରେ କଥାବାର୍ତ୍ତା ରେକର୍ଡ ଆଉ ନୋଟ୍ସ ସବୁକିଛି ଅଟୋମେଟିକ୍ ହୋଇଯିବ। Bureau report, OTV.